ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଛକି ସୁନା ବିଷୟରେ। ହଁ ଫ୍ରେଣ୍ଡସ୍, ଯାହାକି ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଛକି ଶୂନ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ଏକ ସସ୍ପେନ୍ସ ହଣ୍ଟେଡ୍ ଥ୍ରିଲର ଉପରେ ବନାଯାଇଛି, ଯାହାକି ଗୋଟେ ଇନଭେଷ୍ଟିଗେଟର ଉପରେ ବନାଯାଇଛି, ଯାହାକି ଏ ଫିଲ୍ମରେ ଆପଣଙ୍କୁ ମର୍ଡ଼ର ଦେଖାଯାଉଛି। ଏମିତି କିଛି ବଡ଼ ବଡ଼ କ୍ରାଇମ୍ ସିନ୍ ଆପଣଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି କେବେ ରିଲିଜ୍ ହେବ, ଏହା ସହିତ ଷ୍ଟାର କାଷ୍ଟିଂ କେମିତି ରହିଛି, କିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଫ୍ୟୁଚରରେ ଆଗକୁ ଯେତେ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ଫିଲ୍ମଟି ରହିଛି ଓଡ଼ିଆ ଫିଲ୍ମ ଛକି ଶୂନ, ଯାହାକି ରିଲିଜ୍ ଡେଟ୍ ବିଷୟରେ କଥା ହେବା, ଯାହାକି 12, ମାନେ 12 ଜୁନ୍କୁ ଇଏ ଆସିବାକୁ ଯାଉଛି। ମାନେ ରଜ 12 ତାରିଖରେ ଆପଣ ସିନେମା ହଲ୍ରେ ଏଇ ଫିଲ୍ମଟିକୁ ଦେଖିବାକୁ ପାଇବେ, ଆର ମାସ 12 ତାରିଖରେ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମର ଷ୍ଟାର କାଷ୍ଟିଂ ବିଷୟରେ ରହିବା। ବହୁତ ଭଲ ଭଲ ଷ୍ଟାର କାଷ୍ଟିଂ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଅନୁଭବ ମହାନ୍ତି ଅଛନ୍ତି, ସୁକୁମାର ଟୁଡୁ ଅଛନ୍ତି। ତାପରେ ଆକ୍ଟ୍ରେସ୍ ଭୂମିକାରେ ଆପଣଙ୍କୁ ସମ୍ଭାବନା ମହାନ୍ତି ଦେଖିବାକୁ ମିଳିବେ, ଅଭିଷେକ ପଣ୍ଡା ଦେଖିବାକୁ ମିଳିବେ, ଦିବ୍ୟା ଦିଶା ମହାନ୍ତି ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଅଛନ୍ତି, ଏହା ସହିତ ଉଦିତ ଗୁରୁ, ତାପସ ସରଘରିଆ ମଧ୍ୟ ଅଛନ୍ତି। ଡାଇରେକ୍ଟର ରାଇଟରିଂ କଥା କହିବା ତ ମାନସ ପରିହାରୀ, ପ୍ରଡ୍ୟୁସର ନବୀନ ଭଣ୍ଡାରୀ, ଅନୁଭବଙ୍କ ୱାଇଫ୍ ମଧ୍ୟ ଏଥିରେ ପ୍ରଡ୍ୟୁସିଂ କରୁଛନ୍ତି, ଯାହାକି ଜାଗୃତି ଏ ମହାନ୍ତି ଅଛନ୍ତି। ଏହା ସହିତ ଶୁଭମ ମହାନ୍ତି, ସୁରଜ ମହାନ୍ତି, ଏମିତି ବହୁତ ସାରା ସିନେଗ୍ରାଫର ଦୀପକ କୁମାର, ଏଡ଼ିଟର ରଶ୍ମି ରଞ୍ଜନ ଦାସ, ଏମିତି ବହୁତ ସାରା ଅଛନ୍ତି। ତ ଏଇ ଫିଲ୍ମଟି ନିହାତି ଭାବରେ ଏକ ସୁନ୍ଦର ଫିଲ୍ମ ଦେଖିବାକୁ ମିଳିବ, ଯାହାକି ଅନୁଭବଙ୍କୁ ଏକ ନୂଆ ଆକ୍ଟିଂରେ, ମତଲବ ନୂଆ ଅଭିନୟରେ ଆପଣ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଛକି ଶୂନ, ଯାହାକି ଆର ମାସ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଟ୍ରେଲର ମଧ୍ୟ ଆସିସାରିଛି। ଆପଣ ଚାହିଁଲେ ଟ୍ରେଲର ମଧ୍ୟ ଦେଖିପାରିବେ, ୟୁଟ୍ୟୁବରେ ହେଉ କିମ୍ବା ଯେକୌଣସି ପ୍ଲାଟଫର୍ମରେ ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.